ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ସକାଳ ଟାଇମ୍ ଆସିକି ସେଇ 8ଟା 8:30 ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଇଠି ସମସ୍ତେ, ଆଉ ଏଇଠି ଆମର ଗେଲ ବି, ଏ ଗେଲ। ଓକେ, ତ ବର୍ତ୍ତମାନ ଏଇଠି ବାବା ମା ବାହାରିଛନ୍ତି, ବର୍ତ୍ତମାନ ଯିବେ ୱେଷ୍ଟ ବେଙ୍ଗଲ ପିଇସିଙ୍କ ଘରକୁ। ପିଇସିଙ୍କ ଘରେ ହେଉଛି କାଳୀ ପୂଜା, ସେଥିପାଇଁ ଇନଭାଇଟ୍ ହେଇଛି। ତ ବାବା ମା ବର୍ତ୍ତମାନ ବାହାରି ସାରିଛନ୍ତି ଯିବେ ବୋଲି ବାଇକ୍ରେ। ବାକି ଏଇଠି ଗଲେ। ଆଉ ଏଇଠି ଆମର ଗେଲ ବି ହାଇ ପାଖ ଏ। ହଁ, ସିଏ ମନେ ମନେ ଭାବିଛି ଯେ ଯିବ ହେଲା, ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ବାହାରୁଛନ୍ତି ଯିବେ ବୋଲି। ବାକି ଆଜିର ଭିଡ଼ିଓଟା ଏଇଠି ଷ୍ଟାର୍ଟ ହେଇଯାଉଛି। ବହୁତ ନୂଆ ଭିଡ଼ିଓ ଆସିନଥିଲା, ତ ସମସ୍ତେ ପଚାରୁଥିଲେ ଭିଡ଼ିଓ କାହିଁ ଆସୁନି। ଆକ୍ଚୁଆଲି ସତ କଥା ହେଲା, ବହୁତ ସାରା କାମରେ ବ୍ୟସ୍ତ ରହୁଛୁ, ତ ଟାଇମ୍ ମିଳୁନି ଭିଡ଼ିଓ ସୁଟ୍ କରିବା ପାଇଁ ହେଲା। ଯେତେବେଳେ ଟାଇମ୍ ମିଳୁଛି ମୁଁ ନିହାତି ଭିଡ଼ିଓ ବନାଉଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଓକେ, ତ ଚାଲ ଗଲି, ଟିକେ କହିଦିଅ ମା, କହିଦିଅ ଭିଡ଼ିଓଟାକୁ। ଓକେ, ତ ଲାଇକ୍ କରିଦିଅନ୍ତୁ, ତାପରେ ଚାଲନ୍ତୁ ଆଜିର ଭିଡ଼ିଓ ଏଠି ଷ୍ଟାର୍ଟ କରିବା, ଠିକ୍ ଅଛି।
ଆରେ ସେଇ ମାନେ ଯିବାର ଥିଲା ନା, ହଠାତ୍ ବାହାରକୁ ଯାଉଛୁ, ମାନେ ବେଳ ହେଇଗଲାଣି।
ହଁ, ପଳାଅ, ପଳାଅ। ଏଇଠି ଦେଖ ବାପୁକୁ କି କାମ ଚାଲିଛି ଧର କି।
ଭାଙ୍ଗା ହଉଥିଲା କାନ୍ଥ।
ହଁ ନା, ଏ ବସିଛି ରେ, ଏ ବସିଛି।
ସେ ଭାବିକି ରଖିଛି ବସିବ ମାନେ।
ହଁ, ବସ।
ସମସ୍ତଙ୍କୁ କହିଦେଉଛୁ ବା ଆମର ଚାଲିଗଲେ।
ଗେଲ, ଏ ଗେଲ। ସେ ଯିବ ପରା ଦାଦୁ, ସେ ଯିବ। ହଁ।
ଆଉ ଓହ୍ଲେଇବ।
ହଁ।
ଡେରିକି ବସିଛି।
ହଁ।
ହଁ, ସେ ଓହ୍ଲେଇବନି।
ସାଉଣ୍ଡ ଆସିବ, ଏଇ ଦେଖ। ଚାଲିଲା, ଦେଖ, ଚାଲିଲା ରେ। କେନ୍ ସାଉଣ୍ଡ ଆସୁଛି ମଝିରେ ମଝିରେ? ଚାଉ। ଏ ଚାଉ। ଏ ଚାଉ ରେ। ବାବା ଏରକ ରାସ୍ତା ସାରା ଷ୍ଟାର୍ଟ ବନ୍ଦ କରି କରି ପହଞ୍ଚିଲା ବେଳକୁ ସନ୍ଧ୍ୟା।
ଗାଡ଼ି ଆଇଲାଣି।
ଦିଅ। ବା, ସିଏ ଗୋଟେ ହଗିସ୍ ପିନ୍ଧା ପିଲା ସକାଳୁ ସକାଳୁ। ସେ ଆଗକୁ ଟିକେ ଗାଡ଼ିରେ ବସିକି ଯିବ ହେଲା। ଏବେ ସିଏ ଏମିତି ଏଇ ଅଭ୍ୟାସ ହେଇଛି ତାର, ଯେତେବେଳେ ଯିଏ ବାହାରିଲା ବେଳକୁ ସିଏ ବାହାରୁଛି, ମୋତେ ଟିକେ ନେଇ ଚାଲ। ତ ସିଏ ବାଇକ୍ରେ ବସିକି ସେତିକି ଦୂର ଯାଇ ଯାଉଛୁ, ସେଇଠୁ ଯାଇକି ତାକୁ ଅଣା ହେଉଛି ହେଲା। ଗେଲ ଆମର ବାଇକ୍ରେ ବସି ଅଭ୍ୟାସ ହେଇସାରିଲାଣି। ବାକି ପଛରୁ ଗୋଟେ ଆସୁଛି, ସେ ଯେଉଁ ଟଲି ଭଳିଆ, ଯେଉଁ କ'ଣ କହନ୍ତି ଆପଣ, ବୁଡ଼ବୁଟି ରିକ୍ସା ଆମ ଏପଟେ କୁହନ୍ତି ହେଲା, ଆସୁଛୁ। ତ ତାକୁ ସାଇଡ଼୍ ଦେଇଦେବେ ଏଇଠି, ତାପରେ ଯାଇକି ଏଇଠୁ ଯିବେ। ଆଉ ପୁଣି ଦେଖ, ଦେଖୁଛନ୍ତି ତ? ୟାକୁ କ'ଣ କହନ୍ତି ଆପଣ ସେପଟେ କମେଣ୍ଟ କରିକି ନିହାତି କହିବେ, ଆଗରୁ ଯଦି ଦେଖିଛନ୍ତି ତ। ଓକେ, ଗେଲ, ଏ ଗେଲ, ଏ ଗେଲ। ସିଏ ଗାଡ଼ିର ନଜର ତାର ସିଆଡ଼େ ହେଲା।
ଯା ବାବା ଯା।
ସିଏ ଆସିବନି, ସେ ଗାଡ଼ିରେ ବସିକି ଯିବ। ଇଏ ଗାଲିରେ ବସିକି ଯିବ ସିଏ।
ମୋଟେ ଚାହିଁବନି।
ଗୋଟେ ହଗିସ୍ ପିନ୍ଧା ପିଲା ମଝିରେ ଗଳିଛି। ଏ ଗେଲ, ଏ ଗେଲ।
ଯିବା, ଆମେ ଯିବା ଏଇନେ।
କହିଦେଲା।
ଭାଇ ଆସି।
ବାପୁ କାଇଁ ହେଲା?
ବାପୁ ନାଇଁ, ବାପୁ ସିଆଡ଼େ। ହଁ, ହଉ, ଦେଖି ଯିବ, ଯା ଯା, ଖରା ହେଲାନି, ପଳେଇ ଯା, ପଳେଇ ଯା, ଆଉ ଡେରି କରନି।
ଆସେ।
ହଁ, ଧୀରେ ଧୀରେ ଯିବ, ଆରାମସେ ଯିବ ହେଲା। ବାଁ ପଟର ଗାଡ଼ି ଚଲେଇବ। ଯାଅ ଯାଅ। ହଁ, ବାଏ ବାଏ କରିଦେଇଗଲେ। ଓକେ, ତ ବାବା ମା ହେରିକା ବର୍ତ୍ତମାନ ପଳେଇ ଗଲେ ୱେଷ୍ଟ ବେଙ୍ଗଲ ଦୀଘା। ଆମ ଘର ପାଖରୁ ସେଇ 110 କିଲୋମିଟର ପାଖାପାଖି ହେବ, ଠିକ୍ ଅଛି। ତ ଯାଇକି ପହଞ୍ଚିଲା ବେଳକୁ ନିହାତି ସେଇ 3 ଘଣ୍ଟା ପାଖାପାଖି ଲାଗିଯିବ, ଠିକ୍ ଅଛି। ତ ବାବା ହେରିକା ପଳେଇଗଲେ, ବାକି ଘରେ ଆମ 2 ଜଣ। ତ ଚାଲ ଗଲି, ଆଜି ଗୋଟେ ଅଣ୍ଡା ବିରିୟାନୀ କରି ଖାଇଦେବା ନା କ'ଣ କହୁଛ? ହବ ଆଉ ଆଜି ଗୋଟେ ଅଲଗା ପ୍ରକାର ଗୋଟେ ଅଣ୍ଡା ବିରିୟାନୀ ହବ। ଆଉ କହିଲି ଏଇ ଅଳ୍ପ ଏଇଠି ଘୋରଟା ଅଛି। ଇଏ ରାଜା ନବା ଗାରା ନା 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 ମାଲିକ ଦେଖ। ମୁଁ ତୁମକୁ ଗୁଡ଼େଇ ଦେଖିକି ସିଏ ମାଟିଆ ପଳେଇଛି ହେଲା। ସେ କହିଲା ରିକ୍ସ ତ ମୋ ଉପରେ ଅଛି ରେ ବାବା, ଉଡ଼ି ପଳେଇଲା ଦେଖିଲ। ଓକେ, ତ ଚାଲ ବର୍ତ୍ତମାନ ସବୁଠୁ ପ୍ରଥମେ ଦାନ୍ତଟା ଘର୍ଷଣ କରିଦେବା, ତାପରେ ଯାଇକି ଖାଦ୍ୟପାତି ଗ୍ରହଣ କରି ତାପରେ ବିରିୟାନୀ ପାଇଁ ବ୍ୟବସ୍ଥା କରି ନା କ'ଣ କହୁଛ? ଓକେ, ଚାଲ ବ୍ରସଟା ଖାଲି ବ୍ରସ୍ ରେଡ଼ି କର ହେଲା।
ହାତୀ ଦାନ୍ତ ଘଷିନି, ତୁମେ ଘଷିବ?
ସେ ମୁଁ ତ ଘଷେନି, ଏଇ ମାଇପ ବୁଝିର ପଡ଼ିକି ଏସବୁ ଖର୍ଚ୍ଚ ହଉଛି ନା, ମୁଁ କ'ଣ ସେମିତି ଥିଲି ଆଗରୁ ନା କ'ଣ ଯେ? ନା ନା, ଗଲି ପୁଣି ନିଜ ଇଚ୍ଛାରେ ଘଷୁଛି ହେଲା। ମୁଁ ଗଲି ପୁଣି ପଛରେ କଞ୍ଚା କାମୁଡ଼ି ଦେବେ ଭାଇ, କିଏ ପିଠିରେ ପଡ଼ିବ? ତୁ କହ, ଭିଡ଼ିଓକୁ ଲାଇକ୍ କରିଦେବ।
ଭିଡ଼ିଓକୁ ଲାଇକ୍ କରିଦବ।
କଣ ନହେଲେ ହାଣିଦେବେ।
ନହେଲେ ହାଣିଦେମେ।
କୋଉଠି ଜବରଦସ୍ତ ନା ଆଉ କହିବ କଞ୍ଚା ଚୁବେଇ ଦେବି। ଏ ବାବା, ନା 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 ନା, ତୁ ଯା ଯା।
ଖଣ୍ଡେଇ ପକେଇବି ଦେଖିବୁ। ଘୋଳା ହେଇଯିବ।
ଏତେ କୁଚ କହିବା କଥା ନୁହେଁ ହେଲା, ମାନେ କହୁ କହୁ ସାଙ୍ଗେ ସାଙ୍ଗେ ବ୍ରସଟା ନେଇ ପଳେଇ କାଳେ ଦାନ୍ତ ନ ଘଷିଲି। ଦେଖ ଏତେ ଗୋଟେ ରଙ୍ଗ ଦେଖୁଛୁ ହେଲା, ଦାନ୍ତ ଗୁଡ଼ା ଘଷି ଦାନ୍ତ ଢୋଳ ନ କରିଦେଇ ମତେ କହିବା କଣ
ଏଇଟା ନିଅ, ପାତିଆଟା ରଖ, ମନେ ପଡ଼ିବନି ତୁମର।
କଣ ମନେ କରିଦବୁ।
ଏଇଟା ନିଅ।
ପାଣି ବୋଟଲ ଆଉନି ଦେଖ, ମାଜା ବୋଟଲ ପାଣି ହେଲା ଦାମିକିଆ। କଣ ଗୋଟେ ହଉଛୁ କରିବ। ଏଇଠି ରହିଲା ମୋର ହେଲା। ଆଗ ଆଗ ମୁଁ ଘର୍ଷଣ କରିକି ଯାଉଛି ହେଲା। ଆଗ ଚାଲ, ଦାନ୍ତଟା ଘର୍ଷଣ କରିଦେବା। ହଗା ହଗା ଦାନ୍ତ ଘର୍ଷଣ ସଇଲା, ବ୍ରସ୍ ତା ଜାଗାରେ ରହିଲା। ଚାଲ ବାରି ଆଡ଼କୁ ଯିବା। ବାରିପଟେ ଗେଲ ଗେଲି ଅଛନ୍ତି। ଏମିତି କିଛି ଭ୍ୟୁ ଅଛି ବାରିପଟେ, ଦେଖିଦିଅନ୍ତୁ। ଏଇଠି ଦି ଜଣ ବୁଲୁଛନ୍ତି ନା କପୁଲ। ଗଞ୍ଜା ସିଆଡ଼ୁ ପଳେଇଲା, ବୁଢ଼ୀ ସିଆଡ଼ୁ ପଳେଇଲା। ଏଇଠି ଗେଲ ଗେଲେ କ'ଣ ଖାଉଛି?
ଛତୁଆ।
ଛତୁଆ ଖାଉଛୁ ଗେଲ? ଛତୁଆ ଖାଉଛୁ? ଛତୁଆ, ଛତୁଆ ଖାଇ।
ଖାଉନାହିଁ, ଖାଲି ଦେହରେ ଲଗେଇଛି।
ହଁ, ଖାଉନୁ ତୁ? ଖାଉନି। ଆଉ ଟିକେ ବେଳେ ଝାମ୍ପା ଯିବା, ଝାମ୍ପା ଯିବା, ବୁନିକି ଆସିବା। ମୋ ପାଖକୁ ଆସିବୁ ଲୋ ସିଏ। ଏ ଠାକ ନମ କଲି ମୋ ବାବା। ଗୋଟେ କ'ଣ ଖାଇ ଚାଲିଛି। ଗେଲିଙ୍କ ମୁଣ୍ଡରେ ଚୁଟିରେ ଯୋଉ ମରା ହୁଏ ଗୋଟେ କାଠି ଭଳିଆ ନୁହେଁ କି, ସେଇଟା ହେଲା ପାଇଗଲା, ଖାଇତେ ଲାଗିଗଲା। ଓକେ ଚାଲ, ଏଇଠି ଠାକୁରଙ୍କ ଦର୍ଶନ କରିଦିଅନ୍ତୁ, ମାଆଙ୍କର ଦର୍ଶନ। ଠିକ ଅଛି ନା? ନମ କରିଦିଅ, ନମ। ଓକେ ଚାଲ, ବର୍ତ୍ତମାନ ଗେଲି ବଢ଼ା ବଢ଼ି ବୋଧେ କଲେଣି, ଦେଖିବା କ'ଣ କେମିତି କ'ଣ ବାଢ଼ୁଛନ୍ତି। ଓକେ ଦେଖ ଏଇପଟେ ରାସ୍ତା, ଏଇଠି ଦେଖ ବାସନ ପଡ଼ିଯାଇଛି। ରୋଷେଇ ଘର ବଢ଼ାବଢ଼ି ହେଲାଣି କି? ଓକେ ଦେଖ ଆମର ପଖାଳ ସେଥିରେ, ତାପରେ ଏଇଥିରେ ଦେଖନ୍ତୁ ଭେଣ୍ଡି ଭଜାଟା ଦେଖିଲେ ମଜା ଆସିଯାଉଛି। ୱାହ, ଭୋକର ମୋ ଲୋଭର ମାନେ କ'ଣ କହିବି।
କିଏ ଭାଜିଛି କୁହ?
ମୁଇଁ ଭାଜିଛି ହେଲା, ଏଇ ଗଲେ ଅଧା ଭାଜିଛି ମୁଁ, ଗେଲେ ଅଧା ଭାଜିଛନ୍ତି। ସେ ଠାକୁର ପୂଜା କରିବା ପାଇଁ ଗଲେ, ମୋତେ କହିଲେ ଟିକେ ଭାଜିଦେବା ପାଇଁ ହେଲା। ତାପରେ ମୁଁ ଭାଜିଥିଲି ଅଧା ଅଧା। ଦେଖିଛନ୍ତି କେମିତି ହେଇଛି? ପାକ ହେଇଯାଇଛି। ଓକେ ଆସିଗଲା ଦେଖନ୍ତୁ ପଖାଳ ଆଉ ଭେଣ୍ଡୁ ଭାଜା ଆଉ ପିଆଜ। ଏଇଟା ଛୋଟ ପିଆଜ, ଏଇ ଦେଖ ଏଇଥିରେ ଅଛି ଏଇ ପିଆଜ ହେଲା, ମଡ଼ି ପିଆଜ କୁହନ୍ତି ଆମର ପଟେ। ତୁମର ଗଲି କ'ଣ କୁହନ୍ତି?
ହଁ, ସେଇ ମଡ଼ି ପିଆଜ।
ମଡ଼ି କୁହନ୍ତି ତ। ଓକେ ମଡ଼ି ପିଆଜ ପଖାଳ ଖାଇଦେବା। ବୁମ୍ ବୁମ୍ ବୁଲା ଗେଲିଆକୁ ନିଅ ଦେନେ ମୁଁ ଖାଇବି। ଗେଲ ମୋର ପଖାଳ ଖାଉ ବାବା। ସିଏ ତାର ଖାଇ ଚାଲିଛି ସେଇଟାକୁ ହେଲା। ତାକୁ ଗୋଟେ କାଠି ଫାଠି କିଛି ଦେଇଦେଲା ମାତ୍ରେ, ସୂତା କାଠି, ବାସ୍ ତାର ଚାଲିଲା ହେଲା।
ସୂତା କାଠି, କପଡ଼ା, ଜରି।
ହଁ, ଜରି। ଜରି ଏଇସବୁ ଦେଲେ ତାର ଚାଲିଲା। ନିଅ, ତାର ମେନ୍ ଜିନିଷ ଦେଖା ହବ ଗଲି, ଦେଖିକି ନିଅ ନିଅ।
ଆସୁନି ଆ।
ଯା ବାବା ଯା ଯା। ଏ ମେନ୍ ଜିନିଷ ରେ, ଏ ମେନ୍ ଜିନିଷ, ଏ ମେନ୍ ଜିନିଷ। ବାସ୍ ପଖାଳ ଲୁଣ ଗୋଳା ହେଇଗଲା। ଏବେ ଆମ ଷ୍ଟାଇଲରେ ଗୋଟେ ଗୁଣ୍ଡା ନେଇ ନେବା। ପିଆଜ ନେଇ, ପିଆଜ ତ ମୋର ପସନ୍ଦ ହେଲା, କଞ୍ଚା ପିଆଜ ଖାଇବା ପସନ୍ଦ। ଖାଇବ କ'ଣ ଖାଉଛି?
ଲିଚି।
ଲିଚି କୁଳି ଖାଉଛି ହେଲା। ଓକେ ତାହେଲେ ମୁଁ ଖାଇଦିଏ, ଖାଇ ଖାଇ କଥା ହଉଛି।
ଖାଇସାରିକି ବାପ ପୁଅ ଯାଇଥିଲେ ଗାଧେଇବା ପାଇଁ ବାଥରୁମରେ। କେତେ ସମୟ ହେଲା କ'ଣ କରୁଛନ୍ତି?
ଆମେ ଗାଧଉଛୁ।
ଗାଧଉଛୁ?
ଏ ବୁମ୍ ବୁମ୍ ବୁମ୍, ଏ ବୁମ୍ ବୁମ୍ ବୁମ୍। କ୍ୟାମେରା ଲୋ, ହାତ ବଢ଼େଇକି କ୍ୟାମେରା ନେଇଛି, କ୍ୟାମେରା ନେଇଯାଇଛି। ଏ ଗୁଣ୍ଡ ହାତ ଗୋଟେ ଆସିଛି କେମିତି। ବୁମ୍ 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 ପାକ ହେଇଛି। ଏମାନେ ଜିନିଷ, ଏମାନେ ଜିନିଷ। ଓକେ ସୋ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ପଳେଇ ଆସିଲି। ଏବେ ତଳକୁ ଯିବା, କ'ଣ କ'ଣ ଆସିବ ଗେଲି ଗଲି ଟିକେ କହିଦେବେ, ତାପରେ ଯିବା ତାକୁ ମାର୍କେଟିଂ କରିକି ନେଇ ଆସିବ ଝାମ୍ପୁରାରୁ। ଆସିଲା ପରେ ବିରିୟାନୀ ତିଆରି ହେବ। ଓକେ ଟାଇମ୍ ଆସିକି ମାତ୍ର 10:30, 11ଟା ପାଖାପାଖି ହେଇଯିବ। ଏ ଗରମ ବିଶ୍ୱାସ କରୁଥିବେ, ଏବେଠୁ ପୁରା ଜବରଦସ୍ତ ଗରମ ଷ୍ଟାର୍ଟ ହେଲାଣି। ଆରେ ବା, ବିରାଟ ଗୋଟେ ବେଗ୍ ନେଇକି କିଏ ଅଛି, କିଏ ଅଛି? ଲିଷ୍ଟ ହେଇଗଲା?
କଣ ପଠେଇ ଦେଇଛି ହ୍ୱାଟ୍ସଆପରେ।
କ'ଣ କ'ଣ ଆସିବ ହ୍ୱାଟ୍ସଆପ୍ ପଠେଇ ଦେଇଛ। ଓକେ, ଆଉ କ'ଣ କ'ଣ ଆସିବ କହିଦେଉନ ଟିକେ ମୁହଁରେ।
ସେ ବିରିୟାନୀ ଚାଉଳ ଆଉ ଦହି, କାକୁଡ଼ି ଏସବୁ ଜିନିଷ ଆସିବ।
ହଁ ହଁ, ଓକେ ଠିକ୍ ଅଛି, ତାହେଲେ ଏତିକି ସବୁ ଜିନିଷ ମାର୍କେଟିଂ କରି ନେଇକି ଆସିବ।
ଆଇ ସିଏ ବି ଯିବ ବାହାରିଛି।
କିଏ ଗେଲ?
ହଁ, ବ୍ୟାଗ୍ ଧରିକି ବାହାରିଛି।
ଗେଲ ଯିବୁ ମାର୍କେଟିଂ କରିତେ, ବିରାଟ ବ୍ୟାଗ। ଆଚ୍ଛା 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 ଆଚ୍ଛା, ଗେଲ ଯିବ ମୋ ସାଙ୍ଗରେ ମାର୍କେଟିଂ କରିବା ପାଇଁ ହେଲା। ହାଇ ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର। ଜମାରୁ ଲେଟ୍ କରିବେନି, ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ନେଇକି ଆସିବା। ଦେଖନ୍ତୁ ଏଇଠି ମୋର ଗୋଟେ ଛପରି ଚପଲ ଅଛି, ପିନ୍ଧିଦେଲି। ଏଇଠି ହିଁ ମୋ ଚପଲ ହେଲା। ଓକେ ଗାଡ଼ି ନେଇକି ଆସେ। ବାସ୍ ଗାଡ଼ି ନେଇକି ଆସିଗଲି। ଇଏ ସତରେ ଯିବ ଗେଲ?
ଛିଡ଼ା ହେଇଥା, ମୁଁ ଘରକୁ ପଳାଏ।
ହଁ ପଳେଇଲେ, ହଁ ପଳେଇଲେ, କାନ୍ଦିଗଲା। ନା ନା, କନ୍ଦା, ନେଇକି ଆସ, ନେଇକି ଆସ। ସିଏ ଆକ୍ଚୁଆଲି ଗାଡ଼ିରେ ବସିବ ହେଲା, ଯାହା ହେଇଯାଉ ପଛେ ସେ ଗାଡ଼ିରେ ବସିବ। ଦେଖୁଛନ୍ତି ନା କେମିତି ଅନଉଛି ଗାଡ଼ି ଦେଖିଲା ମାତ୍ରେ ପୁରା। ହଁ, ଗାଡ଼ି ପୁଣି ଚେଞ୍ଜ କରାହେଲା, ଭାଇର ସ୍କୁଟି ପୁଣି ନିଆହେଲା। କାହିଁକି କହିଲେ ସେ ବାଇକ୍ରେ ୟାକୁ ନେଇକି ଯାଇ ହେବନି, କାହିଁକିନା ମୁଁ ଏକୁଟିଆ ନେବି ନା ତାକୁ। ଗୋଟେ ପ୍ରଥମ ଥର ପାଇଁ ବାଇକ୍ରେ ନେଇ ବୋଲି ଭାବିଛୁ ହେଲା।
ସିଏ ଯିବ ବୋଲି ପୁରା ବ୍ୟସ୍ତ ହେଲା। ତ ଏଇଟା ଆଗରେ ବସେଇବି ତାକୁ, ଗାମୁଛା ବାନ୍ଧିକି ଗୋଟେ ଗାମୁଛା ନେଇକି ଆସିଛନ୍ତି ହେଲା। ମୋ ଗାଡ଼ିରେ ଟାଙ୍କିଟା ହାଇଟ୍ ଅଛି ନା, ଏଇଟା ବସିବା ପାଇଁ ଅସୁବିଧା ହେଉଛି, ସେଥିପାଇଁ ଏଇଥିରେ ବସିବା। ଜାଣ ଆଣ ବସାଅ ତାକୁ। ସିଏ ପୁରା ବ୍ୟସ୍ତ ହେଇସାରିଲାନି। ଗେଲ ଏଇଠି ବସିବୁ ତ? ବସିବ ଏଇଠି ବସିଲା ହେଲା, ତା ଗାମୁଛା ବନ୍ଧା ହବ। ତାହେଲେ ମୁଁ ବାନ୍ଧି ଦିଏ ତାକୁ, ଦେଖଉଛି ଆପଣଙ୍କୁ ତାପରେ। ଓକେ, ଯିବ ଦିଅରେ କେମିତି କଲେ କଲେ ଦେଖ।
ନିଜେ ଚଲେଇକି ପଳେଇବ।
ଦେଖେଇଲ ଗଲି କିଏ ଗେଲ ଦେଖିଲ, ଗାମୁଛା ପିନ୍ଧିକି, ମାନେ ଗାମୁଛାରେ ବନ୍ଧା ହେଇକି ବଇଛି ଗେଲ। ତେମେ ଯାଇପାରିବୁ ତ ବାବା ଗେଲ?
ନିଜେ ଚଲେଇବ ସେ।
ଇଏ ଯିବ ବୋଲି ପୁରା ବ୍ୟସ୍ତ ହେଲା। ଚାଲ ଏମିତି ତାକୁ ନେଇକି ଯାଉଛି, ଦେଖିବା କ'ଣ ହଉଛି ହେଲା। ଯଦି ରାସ୍ତାରେ କୋଚର କୋଚର ହେଲା ନେଇକି ପଳେଇ ଆସିବି।
ଦେଖିକି ନବ, ସେଇଠି ପଳେଇ ଆସିବ।
ହଁ, ବୁଲିକି ପଳେଇ ଆସିବି ହେଲା। ଓକେ, ଚାଲ ନେଇକି ଯିବା ଆଗ। ଓକେ, ପ୍ରଥମ ଥର ପାଇଁ ଗେଲ ଯାଉଛୁ ତାର ଗାଡ଼ିରେ ବସିକି ଏମିତି। ଚାଲ, ସ୍କୁଟିଟା ହେଲେ ସୁବିଧା ଟିକେ ଏମିତି ଚଲେଇକି ଯିବା ପାଇଁ ଗୋଟେ ହାତରେ ହେଲା। ଗେଲ ଭଲ କି ବଛ, ଭଲ କି ବଛ। ଦେଖ ବର୍ତ୍ତମାନ ଗାଡ଼ିରେ ଆମେ ଚାଲିଲୁ ଚାଲିଲୁ, ଭୁ ଭୁ ଭୁ, ଏ ଭୁ ଭୁ ଭୁ। ଦେଖିଲେ କେମିତି ବସିକି ଯାଉଛୁ ଡେରିକି। ଓକେ, ଆମ ଘର ପାଖରୁ ଝାମ୍ପୁରା ହାଟ ତ ଆପଣ ଜାଣିଛନ୍ତି, ସେଇ 3 କିଲୋମିଟର ପାଖାପାଖି ହେବ। ତ ଆମେ ଯିବା ଜଲ୍ଦି ଜଲ୍ଦି ମାର୍କେଟିଂ କରିବା, ଆସିବା। ଅଳ୍ପ ସ୍ୱଳ୍ପ ମାର୍କେଟିଂ ଅଛି, ଜଲ୍ଦି ସାରିବା ଆସିବା, ଠିକ୍ ଅଛି। ଗେଲ ପ୍ରଥମ ଥର ଯାଉଛି ଏଇଭଳିଆ ହେଇକି। ଏ ଗେଲ ଭଲ ଲାଗୁଛି ତ? ଭଲ ଲାଗୁଛି ତ ଏମିତି କୁନ୍ଦୁର କୁନ୍ଦାଟା? ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଝାମ୍ପୁରିଆ ହାଟରେ। ଦେଖିଦିଅନ୍ତୁ, ଇଏ ରହିଲା ଆମର ହାଟ, ଗାଡ଼ି ଆମର ଏଇଠି ରହିଲା। ଗେଲ ଆମର ସେମିତି ଗାମୁଛାରେ ବନ୍ଧା ହେଇକି ଆସିଲେ ହେଲା, ଆସିକି ସବୁଆଡ଼େ ଅନଉଛନ୍ତି। ଟିକିଟା ଆମକୁ ଟିକେ ଦେଇଦିଅ ଆଉ ବିରିୟାନୀ ରାଇସ୍ 1 କିଲୋ ଦେଇଦିଅ।
ଖୋଲା ନା ପ୍ୟାକେଟ?
ଭଲ ଗୋଟେ ଇଣ୍ଡିଆ ଗେଟ୍ ନା କ'ଣ ପରା ଗୋଟେ ଅଛି, ଭଲଟା ସେଇଟା ଦେବ। ଆଉ ତେଜପତ୍ର ଗୋଟେ ଯେଉଁ ଛୋଟିଆ ପ୍ୟାକେଟ୍ ଅଛି ତାକୁ ଗୋଟେ ଦେଇଦିଅ। କାଜୁ 50 ଦେଇଦିଅ, ବାସ୍ ସେତିକି। ଓକେ, ସେତିକି ରଖିଥା, ମୁଁ ଖାଲି ନେଇକି ଆସେ ଆଉ ଗୋଟେ ଜିନିଷ। ଚାଲ ଆମେ ଯାଇକି ଟିକେ ସେଇଠି ଗୋଟେ ପରିବା ଦୋକାନ ଅଛି, ଯାଇକି ଦେଖିବା ସେଠି ତେଜ ସରି ଯେଉଁ କ'ଣ ଧଣିଆ ପତ୍ର ଆଉ ପୁଦିନା ପତ୍ର ସେଇଟା ଅଛି କି ନାହିଁ। ଗେଲେ କ'ଣ ଖାଇବ, କ'ଣ ଖାଇବ ଗେଲ? ଗେଲ ପ୍ରଥମ ଥର ପାଇଁ ଝାମ୍ପୁରାକୁ ଆସିଲେ ଏମିତି ଷ୍ଟାଇଲରେ ମୋ ସାଙ୍ଗରେ ଏକୁଟିଆ ହେଲା। ଗେଲ ବୁମ୍ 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 ସବୁଆଡ଼େ ଖାଲି ଅନଉଛି। ଦୋକାନ ବନ୍ଦ କରିଦେଲେ ନା କ'ଣ? ଏହେ ବନ୍ଦ ହେଇଗଲା।
ଧନିଆ ପୁଦିନା।
ହଁ, ବିରିୟାନୀ ତିଆରି ହେଇଥାନ୍ତା ଆଉ ପୁରା ବର୍ବାଦ ହେଇଯିବ ସେ ଦୁଇଟା ପାଇଁ। ଟିକେ ଦେଖ, ଯାହା ହଉ ବାହାରେ ଥିଲା ମିଳିଲା, ନହେଲେ ହଇରାଣ ହେଇଥାନ୍ତେ। ହଁ, ସେତିକି ଲେଖା ହେଲେ ହେଇଯିବ। ଆଉ ଧଣିଆ ପତ୍ର ଗୋଟେ। ଦୋକାନ ବନ୍ଦ ହେଇଯାଇଥିଲା, ମୁଁ ପୁରା ଲେଟ୍ରେ ଆସିକି ପହଞ୍ଚିଲି। ଆଉ ଟିକେ ଲେଟ୍ ମାନେ 5 ମିନିଟ୍ ଲେଟ୍ ହେଇଥିଲେ ପଳେଇ ଯାଇଥାନ୍ତେ, ସରିଲା କାମ। ହଉ ପରା। ଚାଲ, ଧଣିଆ ପତ୍ର ପୁଦିନା ପତ୍ର ତ ଆମର ସେଠି ହେଇଗଲା, ବାକି ଖାଲି ଏଇଠୁ ଦହିଟା ନେଇ ନେବା। ଗୋଟେ ଦହି ଦେଇଦିଅ। ଗେଲ କୋଉଟା କୋଉଟା ରେ, କୋଉଟା ବାବା? ଏ କୁକୁରି, ଏ କୁକୁରି ହେଲା ଆଉ ହେଲା ତ ନା ଆଉ କ'ଣ ଖାଇଦେ, ଚିଲି ଦେଇଛି। ବାସ୍, ବର୍ତ୍ତମାନ ଆମର ମାର୍କେଟିଂ ବି ସରିଗଲା। ଆଉ ଗେଲ ଆମର ବସିଗଲେ ଚକୋଲେଟ୍ ଖାଇବା ପାଇଁ। ଚାଲ ବର୍ତ୍ତମାନ ଆମେ ଘରକୁ ଯିବା, ଖରା ପ୍ରବଳ ହେଲାଣି ହେଲା। ଯିବା ଗେଲ, ଏଇଠି ପଡ଼ିଗଲା, ବାହାର କରିଦିଅ। ହଁ, ଗୋଟେ ଗୋଟେ ଖାଇଦେ। ଚାଲ ଗେଲ, ହାବା ଲାଗିଲା ଏଇଥର, ହାବା ଲାଗିଲା, ସେଇଥର ଆରାମରେ ଯିବ। ଯାଅ ଝାମ୍ପୁରେ ଆସିକି ଆମ ଗେଲ ଯାଉଛି ହେଲା ଚକୋଲେଟ୍ ଖାଇକି ପୁଣି। ଓକେ, ଆସିଗଲେ, ଆସିଗଲେ ରେ ବାବା। ଏଇ ମା ପାଖକୁ ଯା ଯା ଯା, ବୁଲିକି ଆଇଲା ଦେଖିଲା।
ଆଉ କାଲି
ବୁଲିବନି ଗାଡ଼ିରୁ ବାବା, ଚା ମୁଁ ବି ଯାଉଛି। ଓକେ, ତାହେଲେ ଆସିକି ପହଞ୍ଚିଗଲେ ଘରେ। ତାହେଲେ ମୁଁ ଗାଡ଼ି ଫାଡ଼ି ରଖିଦିଏ, ଦେଖାଉଛି ଆଗକୁ ହେଲା। ଶୋଇ ପଡ଼ିଲାଣି ହେଲା ଆମର, ଶୋଇ ନାହିଁ କିନ୍ତୁ ଶୋଇଯିବ ହେଲା। ଗେଲେ ଟିକେ ଖାଇବା ପାଇଁ ଦେଇଦିଅ, ଖାଇକି ସେ ଶୋଇବ, ବୁଝିପାରିଲେ କି ନାହିଁ? ଆସିଲା ପରେ ଦେଖୁଛନ୍ତି ଗେଲେ ଆମର ଚକୋଲେଟ୍ ଖାଇ ଖାଇକି, ଏଇ ଦେଖିଲି ଚକୋଲେଟ୍ ହାତରେ ଧରା ହେଇଛି, ଶୋଇବ, ନିଦ ହେଲାଣି ବୋଲି।
ମୋ ବାବା ତ ଚକୋଲେଟ୍ ଖାଇଦେଲେ।
ହଁ, ଟିକିଏ ଖାଇଛି ମୁଁ ଯେ କଡ଼ାସିକି କାମୁଡ଼ିଥିଲି ତା ଚକୋଲେଟ୍ ଖଣ୍ଡେ ନେଇକି, ଏଇଠି କରିଦେଉଛୁ ବୋଧେ, ଖାଇଦେଲେ ଶୋଇବ ଗଲେ। ତାକୁ ନିଅ ତୁମେ ଖାଇବା ପାଇଁ ଦେଇକି ତାକୁ ଟିକେ ଶୋଇବା ପାଇଁ। ସେ ଟିକେ ଶୋଇପଡ଼ୁ, ଦେଲେ ଆମେ ତିଆରି କରିବା ସେଇ ଟାଇମ୍ରେ ହେଲା। ତାକୁ ନିଦ ହେଲାଣି, ଖରାରେ ବୁଲି ବୁଲି ଆଇଛି ନା, ଦେଖୁନ କେମିତି ଛାତିରେ ମୁଣ୍ଡ ରଖି ଶୋଇପଡ଼ୁଛି ମୋ ଗେଲୁଆଟା। ଏମିତି ସେ କେତେ ଟାଇମ୍ ଲେଖା ଶୁଏ। ସକାଳେ ଉଠି ପଡ଼ିବ, ଉଠି ପଡ଼ିକି ଏଇଠି ଆସିବ, ମୁଁ ଏମିତି ଶୋଇବି, ସେ ଛାତିରେ ଏମିତି ମୁଣ୍ଡ ରଖି ଶୋଇପଡ଼ିବ ଯେ ଘଣ୍ଟେ 2 ଘଣ୍ଟା 2.5 ଘଣ୍ଟା ଏମିତି ଶୋଇଥିବ। ଏଇ ଦେଖ, ଏ ଗୁଡୁଲୁ ଗୁଣ୍ଡା, ଏଇପଟେ ଏପଟେ ଏପଟେ, ଏ ଗୁନ୍ଦୁଲୁ ଗୁଣ୍ଡା ରେ, ଶୋଇବୁ ନା ବାବା? ହଁ, ଶୋଇପଡ଼ିବ। ନିଦ ନିଦ ଗେଲେ ଯା ଯା ମା ପାଖକୁ ଯା, ମା ପାଖକୁ ଖାଇକି ଶୋଇପଡ଼ିବୁ ଯା।
ଏଇଟା ରଖିଦେବା ରେ।
ହଁ ତ ନେଇଯାଅ, ତାଠୁ ନିଅନି, ନିଅ ନିଅନି, ତାକୁ ଧରିକି ନିଅ।
ନା ନା, ନେ ନେ।
ହଁ, ଧରିକି ଯାଅ, ବାସ୍, ଯା ଯା, ସେଇ ବୋଲିବ। ଓକେ, ଚାଲ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆମର କ'ଣ କ'ଣ ପ୍ରିପାରେସନ୍ ହେଇଛି, ଠିକ୍ ଅଛି। ଏଇଠି ତ ମାର୍କେଟିଂ ନେଇକି ଆଇଲି, ବ୍ୟାଗ୍ ଏଇଠି ଅଛି। ଏଇଠି ଦେଖ ଅଣ୍ଡା ଗେଲି, ସେଇ ଯେଉଁ ଆମର ଯେଉଁ ଅଣ୍ଡା ବଏଲର ଯେଉଁଟା ଆସିଥିଲା, ସେଇଥିରେ ଦେଖନ୍ତୁ ସିଝିବା ପାଇଁ ବସିଛନ୍ତି। ଦେଖିବା, ୱାଉ, ଅଣ୍ଡା ସିଝିଗଲାଣି। ଦେଖନ୍ତୁ, 6 ପିସ୍ ଅଣ୍ଡା, ଠିକ୍ ଅଛି। ତାହେଲେ ଆକୁ ଢାକିଦେବା। ତାପରେ ଏଠି ଦେଖନ୍ତୁ ଧନିଆ ପତ୍ର ବାହାର କରିଛନ୍ତି। ଇଏ ଦେଖନ୍ତୁ ଅଦା ରସୁଣ ରଖିଛନ୍ତି, ମୋତେ କହିଛନ୍ତି ରସୁଣଟା ଛଡ଼େଇ ଦେବା ପାଇଁ, ଛଡ଼େଇ ଦେବି। ବାକି ଏପଟେ ଚାଉଳ ପକା ହେବ, ହାଣ୍ଡି ବସେଇ ଦିଆହେଇଛି ଚୁଲିରେ, ଠିକ୍ ଅଛି। ଏତିକି ଜିନିଷ ପ୍ରିପାରେସନ୍ ହେଇଛି। ବାକି ପାଗ ଟିକେ ମେଘୁଆ ମେଘୁଆ ଅଛି, କିନ୍ତୁ ଗୁଳୁଗୁଳି ହେଉଛି। ଗୁଳୁଗୁଳି ଖରା ଆପଣ ଜାଣିଛନ୍ତି ନା, ଖରା ଏବେ ବେଶୀ ନାହିଁ, କମିଯାଇଛି, ଆକାଶ ଦେଖି ଜାଣିପାରୁଥିବେ, କିନ୍ତୁ ଗୋଟେ ଗୁଳୁଗୁଳିଆ ଗରମ ଟାଇପ୍ର ଲାଗୁଛି ହେଲା। ବର୍ଷା ଟିକେ ଆସନ୍ତା ତାହେଲେ ମଜା ଆସିଯାନ୍ତା। ବାକି ଚାଲ, ମୁଁ ଟିକେ ରସୁଣ ଛଡ଼େଇ ଦିଏ, ଗେଲି ପୁଅକୁ ଶୋଇକି ଆସନ୍ତୁ, ତାପରେ ତିଆରି କରିବା, ଦେଖିବା। ଓକେ, ଦେଖ ଟୋଟାଲ ଏତିକି ରସୁଣ ମୁଁ ଛଡ଼େଇଛି ହେଲା। ଆଉ ଏତିକି ହେଲେ ଏଗୁଡ଼ା ସବୁ ଛଡ଼େଇବି ନା ଆଉ ରହିବ?
ନା, ଅଳ୍ପ ଖାଇବ।
ମାନେ ଏଗୁଡ଼ାକ ଛଡ଼େଇବିନି, ଏ ଯେତିକି ଛଡ଼େଇ ହେଇଯିବ ତ?
ନା, ଥାଉ।
ଓକେ, ତ ଏତିକି ବର୍ତ୍ତମାନ ରସୁଣ ଛଡ଼େଇ ଦେଇଛି। ବାକି ଗେଲେ ଆମର ଶୋଇପଡ଼ିଲା। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖ ପୁରା 12ଟା। ଆଉ ବର୍ତ୍ତମାନ ଗେଲି ଆସିଗଲେ ଏପଟେ ରୋଷେଇବାସ ହେବ।
3ଟା ବାଜିବ, କାହିଁକିନା ମଝିରେ ପୁଣି ପୁଅ ଉଠିବ।
ଏ ସତ କଥା, ଟାଇମ୍ ହେଉନି ସେଥିପାଇଁ ହେଲା। ଆହୁରି ମୁଁ ଗୋଟେ କାମ କରୁଛି ଆ ମଝିରେ, ଗେଲେ କହିଦିଅ ସେ କାମଟା କ'ଣ, ଏଇଠି ଯେଉଁ କରୁଥିଲି ଆସିକି।
ଚୁଲି ଜାଳୁଥିଲେ ଟିକେ, ଚାଉଳଟା ସେଥିରେ ଢାଳିଛନ୍ତି।
ଦେଖିଲ ଦେଖିଲ ଦେଖିଲ, ମୁଁ କାମ କରୁଛି ହେଲା। ଓକେ, ଦେଖ ଚାଉଳଟା ଦେଖେଇ ଦିଅ, ପୁରା ଦାମିକିଆ ଚାଉଳ, ଧନୀ ଲୋକ। ମୁଁ ଦେଖାଇବ ଭଲ କି ତମକୁ। ଆଗ ଏଇ ଜରି ମୁଁ ଟୁର୍ କରିବି। ଦେଖ, ଇଣ୍ଡିଆ ଗେଟ୍ ହେଲା, ପିଓର ବାସମତୀ ରାଇସ୍, ଦୁବାର। ଏ ଦୁବାର କ'ଣ ପାଇଁ ଯେ? ଦୁବାର ଲେଖା ହେଇଛି ତ ଏଠି ନା କ'ଣ ଲେଖା ହେଇଛି?
ହୁଁ।
ଦୁବାର ଲେଖା ହେଇଛି। ଦେଖ ଦେଖ ଏତିକି। ୟାର ରେଟ୍ କେତେ ଅଛି ଗୋଟେ ମୁଁ ବି ଜାଣିନି, 120 ଟଙ୍କା ବୋଧେ, 151 ଲେଖା ହେଇଛି ବୋଧେ। କେତେ ହେଇଛି ମୁଁ ବି ଆଉ ଚେକ୍ କରିନି ହେଲା। ଚାଲ ଚିରିବ ତ, ଚିର। ଦେଖ, ବର୍ତ୍ତମାନ ଆମର ଅନବକ୍ସିଂ ହେବ ଚାଉଳ ପ୍ୟାକେଟ୍। ତାପରେ ଦେଖ ତେଜପତ୍ର ପ୍ୟାକେଟ୍ ଗୋଟେ ଆଣିଥିଲି ଏଇଟା, ଇଏ ରହିଲା ଦେଖ ତେଜପତ୍ର ପ୍ୟାକେଟ୍। ଏଇ ଯେଉଁ ଚାଉଳ ଏଥିରେ ଯେଉଁ ହାଣ୍ଡିରେ ବସା ହେଇଛି ଇଏ ରୋଷେଇ କରିବା ପାଇଁ, ଇଏ ରହିଲା ରାତି ପାଇଁ, ଠିକ୍ ଅଛି। ରାତିରେ ଆମେ ପଖାଳ ଖାଇବା, ତାପରେ ଭାତ ରୋଷେଇ କରିକି ତାକୁ ପଖାଳି ରଖିଦିଆଯିବ, ରାତିରେ ଖାଇଯିବ। ଆଉ ଏବେ ଯେଉଁ ବିରିୟାନୀଟା ହେବ ସେଟା ଏଇ ରାଇସ୍ଟା ତିଆରି ହେବ। ଦେଖ କେତେ ତାଟିଆ ସବୁ କରିବେ କି
ଦେଖିକି ସବୁ ମାନେ କେତେ ଜଣ ଖାଇବେ ଯେ?
ଦେଖ ଚାଉଳ ଦେଖ କେତେ ବଡ଼ ବଡ଼ ପିସ୍ ଦେଖୁଛନ୍ତି ନା, ପୁରା ଲମ୍ବା ଲମ୍ବା ହେବ।
ହୁଁ।
କେତେ ଏଇ ତାଟିଆର ଗୋଟେ ତାଟିଆ ହେଲେ କେତେ ହେବ? ଜଣିକିଆର ହେବ ନା ଦୁଇଟାରେ ହେବ ତ?
ଦିଟା ହେଲେ ହେଇଯିବ। ହୁଁ।
ତିନି ଜଣ ଖାଇବା।
ଆଉ ଟିକେ ବେଶୀ ପକେଇଦବା।
ଓକେ, ଠିକ୍ ଅଛି। ଆକ୍ଚୁଆଲି ବାବା ମା ଖାଆନ୍ତିନି ଏଇ ଯେଉଁ କ'ଣ କହିଲେ ବିରିୟାନୀ ଫିରିୟାନୀ ଖାଆନ୍ତିନି, ସେଥିପାଇଁ ଯେତେବେଳେ ଆଜି ପଳେଇଗଲେ ଆମେ କହିଲୁ ଏତେ କ'ଣ ତରକାରୀ ଫରକାରୀ ବ୍ୟବସ୍ଥା ହେବ, ବିରିୟାନୀ ହେଲେ ଗୋଟେ ସେଇଥିରେ ଅଣ୍ଡା ଫଣ୍ଡା ପକେଇକି ଗୋଳେଇ ଦେବ, ବାସ୍ ସେଇଟା ଖିଆଯିବ ହେଲା। ସେଥିପାଇଁ ଶସ୍ତାରେ ଆମେ କରିଦେଉଛୁ ଆଉ, ବୁଝିଗଲେ କି ନାହିଁ? ଚାଲ ଗୋଟେ ଥାଳି ନେଇ ନେବା, ତାପରେ ଅଣ୍ଡା ଛଡ଼ା ହେବ ଏଥିରେ, ଠିକ୍ ଅଛି। ଏଥିରେ ଯେଉଁ ଅଣ୍ଡା ସିଝା ହେଇଛି ତାକୁ ଏବେ ଏଇଥିରୁ କାଢ଼ିଦେବା। ୟାକୁ ବାହାର କରିଦେଲି। ଦେଖ ଟୋଟାଲ୍ 6ଟା ଅଣ୍ଡା। ଇଏ ଗୋଟେ ଫାଟିଗଲାଣି ଏଠି, ଫାଟିନି ଆକ୍ଚୁଆଲି, ଯେଉଁ କଣା କରିକି ଏଥିରେ ବସା ହେଇଛି ନା, ସେଇଥିରୁ ଟିକେ ବାହାରି ଯାଇଛି ହେଲା। ଓହୋ ଗରମ, ଓହୋ ଗରମ ରେ ବାବା। ଚାଲ ଟୋଟାଲ ଏତିକି। ଓହୋ ହୋ ହୋ, ପୁରା ଗରମ ଅଛି ଜବରଦସ୍ତ ହେଲା। ଦେଖ ଆକୁ ମୁଣ୍ଡରେ ପିଟିକି ଫଟେଇଦେବି ହେଲା।
ଏହେ।
ଦେଖ ମୁଣ୍ଡରେ ପିଟିକି ଫଟେଇଦେଲି, ଦେଖିଲ? ଦେଖ ଦେଖ କ'ଣ ଅଛି, ଛି ଛି, କ'ଣ ଅଛି?
ଛି ଛି।
ତୁମ ମୁଣ୍ଡରେ ଫଟେଇଦେବି ଦେଖ।
ନାଇଁ ନାଇଁ, ମୋର ଦରକାର ନାହିଁ, ମୋର ଦରକାର ନାହିଁ।
ଦେଖ ଫାଟିଲା।
ଆଇଁଷ ସେ।
କୋଉଠୁ ଆଇଁଷ ଅଣ୍ଡାଟା? କୋଉଠୁ ଆଇଁଷ କହୁନ? ଅଣ୍ଡାଟା ଆଇଁଷ କୁଚା କହିବା କଥା ନାହିଁ, ଏତେ କୁଚା କହିବା କଥା ନାହିଁ। ଭାବୁଛ ତମ ଯଦି ଆଇଁଷ ହେଇଛି।
ନା, ମୋର ଦରକାର ନାହିଁ, ତୁମେ ଯାଅ ତ।
ଅଙ୍ଗ ଢୁଙ୍ଗ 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 ସ୍ୱାହା। ଦେଖ ଶୁଦ୍ଧ ହେଇଗଲା ହେଲା। ଦେଖ ଅଣ୍ଡା କେମିତି ପୁରା ଫାଟିଗଲା ମୁଣ୍ଡରେ ବାଡ଼େଇ ଗେଲିଙ୍କ ମୁଣ୍ଡରେ। ବଢ଼ିଆ ଛାଡ଼ୁଛି କିନ୍ତୁ ବିଶେଷ କରି ସେଥିର ମାନେ ସିଝେଇବା ପାଇଁ ବଢ଼ିଆ ହେଉଛି। ଆକ୍ଚୁଆଲି ସେଟା କିଣିକି ଆଣିନାହିଁ ହେଲା, ସେଟା କମ୍ପାନୀ ଦେଇଥିଲା, ସ୍ପନ୍ସର କରାହେଇଥିଲା, ବୁଝିପାରିଲେ କି ନାହିଁ? କିନ୍ତୁ ସ୍ପନ୍ସର ତ କରାହେଇଥିଲା, ମାଗଣାରେ ମିଳିଛି ସେଥିରେ, କିନ୍ତୁ କାମ ବଢ଼ିଆ ଦେଉଛି ଆମର ଅଣ୍ଡା ସିଝେଇବା ପାଇଁ, ହଁ କି ନାହିଁ? ଦେଖ ଦେଖରେ ଦେଖ, ଓହୋ ହୋ ହୋ ହୋ, ଓହୋ ହୋ, ଦେଖ ଦେଖ ବଢ଼ିଆ କିନ୍ତୁ ସିଝିଛି, ବଢ଼ିଆ ସିଝିଛି ସିରିୟସଲି, ପୁରା ଗରମ ଅଛି ଦେଖନ୍ତୁ। ଆଉ ମାନେ କ'ଣ କହିଲେ, ଏମିତି ଚୁଲିରେ ସିଝିଲା ଟାଇମ୍ରେ ଗୋଟେ ଜିନିଷ କ'ଣ ହୁଏ ନା, ଏଇଟା ଗୋଟେ ଅଧିକ ସିଝି ଯାଇଥାଏ, ଯାଇକି ଫାଟିଯାଏ, ଇଏ ହେଇଯାଏ, ସିଏ ହେଇଯାଏ। ଇଏ କିନ୍ତୁ କ'ଣ ହେଉଛି ନା, ଏଥିରେ ଗୋଟେ ଲିମିଟ୍ରେ ତାର ସିଝୁଛି ହେଲା, ଯାହାକି ମାନେ ଅଧିକ ବେଶୀ ମାନେ ଯେ ଅଧିକ ସିଝିକି ଖରାପ ହେଇଯିବ ସେମିତି ବି ନୁହେଁ, କମ୍ ସିଝିକି ଯେ ରହିଯିବ ଖୋଳା ଉଠେଇଲା ବେଳକୁ ତାର ଖରାପ ହେଇଯିବ ସେମିତି କିଛି ବି ହେବାର ନାହିଁ। ଦେଖ ବଢ଼ିଆ ପୁରା ଛାଡ଼ୁଛି ସବୁଗୁଡ଼ା, ଦେଖ ପୁରା ବଢ଼ିଆ ଛାଡ଼ିଥିବ। ମୁଁ ଏହାକୁ ଛଡ଼େଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖ ଦେଖ ଛାଡ଼ି ଯାଉଛି ପୁରା। ବାସ୍ ଦେଖ ଅଣ୍ଡା ଗୁଡ଼ା ପୁରା ଛଡ଼େଇକି ନେଇକି ଆସିଗଲି। ଦିଅ ହେଇଛି ସଗିଲି, ଦେଖିଦିଅ। କାନ୍ଦୁଛ କାହିଁକି ତୁମେ?
ପିଆଜ କାଟିକି।
ଓହୋ ଦେଖ ଏତିକି ପିଆଜ କଟା ହେଇଯାଇଛି ବର୍ତ୍ତମାନ। ଓକେ, ଆଉ ହଁ
ଫ୍ରିଜରେ ଦିଟା ଟମାଟୋ ଆଣିବ, ଆଉ ଗୋଟେ ଦହି ଗୋଟେ ଚିରା ହେଇକି ଗୋଟେ ପ୍ୟାକେଟ୍ ଅଛି।
ଫ୍ରିଜରେ ତ? ଓକେ ଠିକ୍ ଅଛି, ନେଇକି ଆସିବୁ। ଦୁଇଟା ନାଇଁ ନା କେତେ?
ଦିଟା।
ଦୁଇଟା ତ? ଓକେ ଠିକ୍ ଅଛି, ଚାଲ ଫ୍ରିଜରେ ଯାଇକି ଆଣିବା ଜିନିଷ। ଏଇଠି ରହିଲା ଆମର ଫ୍ରିଜ୍। ଟମାଟୋ ଗୋଟେ ଅଛି ଏଥିରେ, ତଳେ ଅଛି କେଉଁଠି? କାହିଁ ରେ ବାବା, ବାକ୍ସରେ। ଏଇସବୁ କେମିତି ଖୋଲେ ଏମିତି। ୟା ଭିତରେ ବାଇଗଣ ଫାଇଗଣ ଦୁନିଆ ଭେରାଇଟି ଅଛି।
ଚାଲ, 2ଟା ଟମାଟୋ ହେଇଗଲା, ଆଉ ଗୋଟେ ଦହି, ଏଇଟା ଫୁଲ୍ ଅଛି, ଗୋଟେ ହାଫ୍ ଏଇଟା। ଚାଲ, ବାସ୍ ଏତିକି ଜିନିଷ ନେଇଯିବା। ଏ ମାନେ ଏଇ ହାଫ୍ଟା ଖାଲି କରିବ କି? ଏବେ ଆଉ ଗୋଟେ କରିବେନି?
ନା, ଆଉ ଗୋଟେ ଚିଲି।
ଓକେ, ଠିକ୍ ଅଛି, ଏ ଦୁଇଟା ହେବ ତ?
ହଁ।
ଓକେ ଭାଇ, କ'ଣ କ'ଣ ହେଇଛି କାଲି ପ୍ରୋସେସ୍?
କଟିଛି, ଏଇଟା ବାଟିବି।
ହଁ, ଏଇ ଯେଉଁ ଇଏ ବିରିୟାନୀଟା ବନେଇବ କେଉଁଠି? ଗ୍ୟାସ୍ରେ ବନେଇବ ନା ଚୁଲିରେ?
ଗ୍ୟାସରେ ବନେଇବି।
ଗ୍ୟାସ୍ରେ ବନେଇଦେବା। କାହିଁକି କହିଲେ ଚୁଲିରେ ଟିକେ ଅସୁବିଧା ହେଉଛି, ଟାଇମ୍ ଲାଗୁଛି ନା, ପୁଅ ମଝିରେ ମଝିରେ ଆସିକି କାନ୍ଦୁଛି, ଇଏ କରୁଛି, ତାକୁ ଖାଇବା ପାଇଁ ଦେଉଛନ୍ତି। ଚୁଲି ଏପଟ ସେଇଟା ନିଭି ଯାଉଛି ହେଲା, ସେଥିପାଇଁ ଗ୍ୟାସ୍ରେ କରିଦିଆଯିବ। ଏଠି ଭାତ ରୋଷେଇ ହେଇଛି, କ୍ଷୀର ଗରମ କରିବା ପାଇଁ ଗଲେ ବସେଇକି ଢାଙ୍କି ଦେଇଛନ୍ତି ହେଲା। ଅଦା ରସୁଣ ଅଛି, ତାକୁ ଏଥିରେ ଦେଇଦେବା। ପାଣି ଟିକେ ଦେବି ନା ଗଲି? ଅଳ୍ପ ଟିକେ ପାଣି ଦେଇଦେବା, ବାସ୍ ଏତିକି। ଏବେ ଢାଙ୍କୁଣୀଟା ମାରିଦେବା। ଆକୁ ଏବେ ଗ୍ରାଇଣ୍ଡର ଉପରେ ବସେଇ ଦେଇକି ଗୋଟେ ହାତରେ କରୁଥିଲି ଗଲି, ପଳେଇଛି ସବୁ ବାହାରିକି। ପିଆଜ ବର୍ତ୍ତମାନ ଛଣାଛଣି ହେଇଗଲା। ସେପଟେ ଗ୍ରାଇଣ୍ଡିଙ୍ଗ ଅଧା ଅଧା କରିକି ମୁଁ ପକେଇକି ଆସିଛି। ଆକ୍ଚୁଆଲି ସେ ହଉନି ସେଥିରେ ହେଲା, ଅଧିକ ଟିକେ ହେଇଥିଲେ ହେଇଥାନ୍ତା, ଅଳ୍ପ ନା ସେ ବୁଲିଗଲା ବେଳକୁ ସାଇଡ଼୍ ସାଇଡ଼୍ ଯାଇ ଲାଗିଯାଉଛି, ଠିକ୍ଠାକ୍ ହଉନି, ତା ଅଧା ଅଧା ହେଇଛନ୍ତି। ଓକେ, ବାକି ଦେଖ ଛଣାଛଣି ଚାଲିଛି। କ'ଣ କରିବ ଗଲି ତାକୁ?
ଏଇଟା ଭାଜିକି ରଖିଦେବି।
ନା, ଆକୁ ନୁହେଁ, ସେ ଯେଉଁ ଅଧା ଅଧା ଗ୍ରାଇଣ୍ଡିଙ୍ଗ କଥା।
ଏଇଟା ମୁଁ ଶିଳରେ ବାଟିଦେବି।
ଶିଳରେ ବାଟିଦେବ, ସେଥିରେ ଆକ୍ଚୁଆଲି ହଉନାହିଁ ଠିକ୍ଠାକ୍ ହେଲା। ବାକି ଏଇଠି ଦେଖିଦିଅ ସବୁ ଜିନିଷ କେମିତି ରେଡ଼ି, ଆଳୁ, ପିଆଜ, ଟମାଟୋ, ଇଏ ଧନିଆ ପତ୍ର, ଏପଟେ ଅଣ୍ଡା ଦେଖନ୍ତୁ, ୟା ଅଣ୍ଡାକୁ କଣା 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 କରାହେଇଛି ଏଥିରେ। ତାପରେ ଏଠି ପୁଦିନା ପତ୍ର ଆଉ ପିଆଜ ଛାଣିକି ରଖାହେଉଛି, ଠିକ୍ ଅଛି। ସେଠି ବର୍ତ୍ତମାନ ପାଣି ବସେଇ ଦିଆଯାଇଛି ଗରମ କରିବା ପାଇଁ। ଏଥିରେ ତେଲ, ତାପରେ ତେଜପତ୍ର, ସେ କାଠଟା କ'ଣ ଡାଲଚିନି, ଏଗୁଡ଼ା ସବୁ ପକେଇକି ସବୁ ଇଏ କରୁଛନ୍ତି। ପାଣି ଗରମ ହେଇଗଲାଣି, ଚାଉଳ ପକା ହବ ନା ଏଥିରେ ବି? ଓକେ, ଆଉ ଟିକେ ଗରମ ହେଲେ ଚାଉଳ ପକା ହବ।
ଆଉ ଟିକେ ଗରମ ହବ।
ଏଠି ଦେଖ ଚାଉଳ ମାନେ ବେଲାରେ ରଖାହେଇଛି, ଠିକ୍ ଅଛି। ୟା ଭିତରେ ଦେଖନ୍ତୁ, ୟା ଭିତରେ ଏଇ ଗୋଟା ଗୋଟା ରହିଯାଇଛି, ୟା ଭିତରେ ଦେଖନ୍ତୁ ଏଇ ଗୋଟା ଗୋଟା ରହିଛି। ଏଇଟା ଆକ୍ଚୁଆଲି ବୁଲିଲା ବେଳକୁ ଏମିତି ଇଏ ସାଇଡ଼୍ରେ ସାଇଡ଼୍ରେ ଯାଇକି ଲାଗିଯାଉଛି, ଅଧିକ ଟିକେ ହେଲେ ଠିକ୍ଠାକ୍ ହେଇଥାନ୍ତା ହେଲା, ଅଳ୍ପ ଅଛି ନା ସେଥିପାଇଁ ହଉନି, ବୁଝିଲେ? ଚାଲ ମୁଁ ହାତରେ ଧୋଇଦିଏ। ଏଥିରେ ଟୋଟାଲି ଖାଇବନି ତ ଗଲି ଗୋଟେ ଖାଇନି ଭିତରୁ ଫିଙ୍ଗିଦେବି ସବୁ।
ନାହିଁ।
ଓକେ, ଠିକ୍ ଅଛି। ଚାଲ ବର୍ତ୍ତମାନ କ'ଣ କଲେନି ଟିକେ ଦେଖେଇ ଦେଇକି ଯିବି, କ'ଣ କରୁଥିଲ ଯେ?
ଏଟାରେ ହଳଦୀ ଲୁଣ ସବୁ ଗୋଳଉଛି।
ଓକେ, ହଳଦୀ ଲୁଣ ଗୋଳଉଥାନ୍ତୁ। ଚାଲ ବର୍ତ୍ତମାନ ଇଏ ଯେଉଁ ଖଜୁରୀ କୋଳି ଦେଖନ୍ତୁ, ଇଏ ଖଜୁରୀ କୋଳି ଏପଟେ ଆମ ପଟେ ତ ଖଜୁରୀ କୋଳି ଜାଣିଛନ୍ତି ପ୍ରବଳ। ଏସବୁ ତୋଳା ହେଇକି ଆସିଥିଲା, ଖିଆ ହେଇଥିଲା, ତାପରେ ବଳି ଯାଇଥିଲା ହେଲା। ଏସବୁ କଳା ହେଇଯାଇଛି, ମାନେ ପାଚିକି ସେ ଅଧିକ ମାତ୍ରାରେ ପାଚି ଯାଇଛି। ଆକୁ କିନ୍ତୁ ଯେଉଁ ଜାଗାରେ ଲୋକ ପାଉନାହାନ୍ତି ସେଠି ଲୋକ ଗ୍ୟାରେଣ୍ଟି ଖାଇଦେବେ। ଆମର ଏଠି ଯେହେତୁ ସଫିସିଏଣ୍ଟ ହେଇଛି ନା, ତ ୟାକୁ ଆଉ ଖାଉନି, ୟାକୁ ନେଇକି ଗଡ଼ିଆରେ ପକେଇଦେବ। ଆମ ଗଡ଼ିଆରେ ଯେଉଁ ବାଉଲ ମାଛ ଅଛି ସେ ମାଛ ଆକୁ ଅଲଗା ପ୍ରକାର ଖାଇବ ହେଲା। ତାହେଲେ ମୁଁ ନେଇକି ପକେଇଦିଏ। ଏ ପୋଖରୀରେ ନାହିଁ, ତାପରେ ଆଉ ଗୋଟେ ଛୋଟ ପୋଖରୀ ଅଛି, ସେଇଥିରେ ବାଉଲ ମାଛ ପ୍ରବଳ ଅଛି, ସେଇଥିରେ ପକେଇବା, ଠିକ୍ ଅଛି। ତାହେଲେ ମୁଁ ପକେଇ ଦେଇକି ଆସେ। ଏଇ ଗଡ଼ିଆରେ ପକେଇଦେବା ହେଲା, ଏଇ ଗଡ଼ିଆରେ ଅଛି ବାଉଲ ମାଛ, ଛାଡ଼ିଦେଲେ। ଆଳୁଟା ଚାଲିଛି ଆମର ଛଣା ଛଣି ହେଲା, ପୁରା ଜବରଦସ୍ତ ଛଣା ହେଉଛି। ଆଉ ଏପଟେ ଦେଖନ୍ତୁ ଚାଉଳ ଗେଲି ଅଧା ଅଧା ପକେଇଛନ୍ତି, ଆଉ ବାକି ଯାଇଛନ୍ତି ପାଣି ନିଗାଡ଼ିବା ପାଇଁ, ଆଣିକି ତାକୁ ବି ପକେଇବେ, ଠିକ୍ ଅଛି। ଚାଲ ମୁଁ ଛାଡ଼ିଦିଏ, ଆସିଗଲେ। ଦେଖ ବା ଲମ୍ବା ଲମ୍ବା ହେଇଛି ଚାଉଳ ପୁରା। ସେଥିରେ ଆହୁରି କ'ଣ ଗୋଟେ ପକେଇଛ, ଧନିଆ ପତ୍ର ପକେଇଛ ନା?
ପୁଦିନା ପତ୍ର, ଧନିଆ ପତ୍ର।
ହଁ, ଓକେ, ଠିକ୍ ଅଛି। ଏ ଭୁମ୍ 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 ଭୁମ୍, ଏଇଠି ଆସିକି ମା ତାଙ୍କର କଲୁଛନ୍ତି କ'ଣ, ବାଟୁଛନ୍ତି ବାଟୁଛନ୍ତି। ଆମ ଗେଲ ବର୍ତ୍ତମାନ ଉଠିଗଲେଣି, ଉଠିକି ବୁଲୁଛନ୍ତି ହେଲା ଗାଡ଼ିରେ। ଏ ବୁଲୁଛନ୍ତି ରେ ଗୁଞ୍ଜିଆଟା।
ତାର କ୍ୟାମେରାଟା ଦରକାର।
ହଁ, ତାର ସବୁବେଳେ କ୍ୟାମେରା ଦରକାର। ଗୁଣ୍ଡ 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 ଗୁଣ୍ଡ। ଚାଲ ଆମେ ଏଇଠି ଦେଖିବା ବୁଲି ବୁଲି। ନା ତ ସେ କବାଟରେ ଲାଗିନି। ଏଇଠି ଆମେ ନୁଛେଇ ଘରକୁ ଯିବା। ଏ ବୁମ୍ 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 ବୁଲିକି ଦେଖୁଛ। ଏ ବୁମ୍ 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 ବୁମ୍, ଏଇଠି ରୋଷେଇ ଘରକୁ ଆସିଗଲେ। ଦେଖିବା କ'ଣ କ'ଣ ହେଇଛି। ଗଲି ଭାତ ହେଇଗଲାଣି ବୋଧେ, ହେଇଗଲାଣି ନା?
ହଁ, ହେଇଗଲାଣି।
ହଁ, ଦେଖନ୍ତୁ ବର୍ତ୍ତମାନ ଏପଟେ ଅଣ୍ଡା ଫଣ୍ଡା ସବୁ ଛଣାଛଣି କରିକି ରଖିଦେଇଛନ୍ତି। ଭାତ ଗଡ଼ା ହବ ନା? ଭାତ ଗଲା ହବ ରେ ବାବା। ବୁଲା ଭାତ ବର୍ତ୍ତମାନ ଗଡ଼ା ହଉଛି।
ସାଇକେଲ ବେଲ୍ କିଏ ବଜଉଛି?
ସାଇକେଲ ବେଲ ଗେଲି ହେ ଗେଲ। ବର୍ତ୍ତମାନ ଆମର ଭାତ ଗଡ଼ା ଗଡ଼ି ଚାଲିଛି। ଗେଲ ତାର ବସିକି ସାଇକେଲ ବେଲ ବଜାଉଛି। ଇଏ ବେଲ ବଜାଉଛି ରେ ଗୁଣ୍ଡୁର ଗୁଣ୍ଡଟା। ଓକେ, ଏବେ ତ ସାଙ୍ଗେ ସାଙ୍ଗେ ହେଇଯିବ ନା? ଇଏ ତ ସରିଲା, ଆଉ କ'ଣ ଯେ ମସଲାଟା ଖାଲି ହବ, ଆଉ ବେଶୀ ଟାଇମ୍ ତ ଲାଗିବନି, ଆଉ 15 20।
ମସଲା ହବ। ତମେ ଯଦି ବାଟି ଦେଇଥାନ୍ତ ମସଲାଟା ସରିଯାଆନ୍ତାନି।
ସେ କ'ଣ କରାଯିବ, ସେଥିରେ ହେଲାନି, ଆଉ କ'ଣ କରାଯିବ? ଆଉ ଶିଳରେ ମୁଁ ବାଟି ପାରିବିନି, ମୋ ଦ୍ୱାରା ସମ୍ଭବ ନୁହେଁ ସେଇଟା। ଗେଲ ଆମର ଖାଉଥିଲେ ହେରିକା, ୟା ଭିତରେ ବହୁତ ସାରା କାମ ହେଇଗଲାଣି, ତ ଦେଖେଇ ପାରିନାହିଁ। ବାକି ଏବେ ଗେଲି ସବୁ କାମ ତ ସରିଯାଇଛି କହିବାକୁ ଗଲେ। ହଁ, ସବୁ କାମ ସରିଯାଇଛି, ସେଇପଟୁ ଦେଖେଇଦିଏ। ଦେଖ ଦହି ବର୍ତ୍ତମାନ ହେଇକି ରେଡ଼ି ହେଇଯାଇଛି ପୁରା ଜବରଦସ୍ତ। ଏଇଥିରେ କ'ଣ ଅଛି? ଏଇଟା ଝୋଳଟା ବୋଧେ ନା? ଓକେ, ବାକି ଏଇଠି ଆମର ବିରିୟାନୀଟା ରହିଲା, ଏଇଟା ବର୍ତ୍ତମାନ ଅନବକ୍ସିଂ ହବ। ଦେଖନ୍ତୁ କେମିତି କ'ଣ ହେଇଛି। ସେ ଦମ୍ ଫମ୍ ମରା ହେଲା, କିଛି ମୁଁ ଦେଖେଇ ପାରିନି ହେଲା। ୱାହ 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 ୱାହ, ଜବରଦସ୍ତ।
କଲର ଦେଇନି।
କଲର୍ ଦେଇନ ନା? ନାଇଁ, କିଛି ଅସୁବିଧା ନାହିଁ, ଆମର କଲର୍ କ'ଣ ହବ ଯେ, କଲର୍ ଆକ୍ଚୁଆଲି ବି ଭଲ ନୁହେଁ ହେଲା। ତ କଲର୍ ଦିଆହେଇନି କିଛି କଥା, ଘରେ ତ କରି ଖାଉଛ, ଆଉ ବିକ୍ରି କରିବା ପାଇଁ ଥୋଡ଼ି ନା କରୁଛେ, ଥୋଡ଼ି ନା କରୁଛେ, ବୁଝିପାରିଲେ କି ନାହିଁ? ଓକେ, ବଢ଼ିଆ ତ ହେଇଛି। ବାକି ବଢ଼ା ବଢ଼ି ବର୍ତ୍ତମାନ ହବ। ଭାଇ ଆକୁ ଖାଇଦେଉ, ତାପରେ ଆମେ ଲାଷ୍ଟ ଖାଇବା ନା କ'ଣ କହୁଛେ?
ଓକେ, ତାହେଲେ ବାଡ଼ିକି ଦେଇଦିଅ। ବଢ଼ିଆ ଦେଖାଯାଉଛି କିନ୍ତୁ। ଅଣ୍ଡା ସବୁ ପକେଇଥିଲେ ତ? ଓହୋ, ଓକେ। ଦେଖ, ୱାଓ, କଲର୍ ହେଇଥିଲେ ଖାଲି ଦେଖା ହେଇଥାନ୍ତା ଜବରଦସ୍ତ ଯାହା।
ନାଲିଆ ଟିକେ।
ନାଲିଆ ଟିକେ ଦେଖା ହେଇଥାନ୍ତା ଆଉ ନହେଲେ ଇଏ ଦେଖନ୍ତୁ, ପୁରା ବଢ଼ିଆ ଅଛି। ଆମର ଟେଷ୍ଟ ଦରକାର ହେଲା, କଲର୍ ଦରକାର ନାହିଁ। ଦେଖିଛନ୍ତି ନା କେମିତି ହେଇଛି ପୁରା? ଖାଇଦେଲା। ଏ କଣ ରେ, ଏ ଖୋଜି ଖୋଜି ଆଇଲୁ ଇଏ କୁୟା କୁୟା। ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ବଢ଼ା ବଢ଼ି ହେଇଛି। ଦେଖନ୍ତୁ, ଏବେ ଖାଇବା ଷ୍ଟାର୍ଟ ହେବ। ପୁଅ ସେପଟେ ଶୋଇପଡ଼ିଛି। ଚାଲ ଏବେ ଖାଇବା। ଆଗ ଦେଖେଇ ଦେଉଛି, ଚାଲନ୍ତୁ କେମିତି କ'ଣ ହେଇଛି। ସର୍ବପ୍ରଥମେ ଦେଖନ୍ତୁ, ଇଏ ବିରିୟାନୀ ରହିଲା। ଦେଖନ୍ତୁ, ଏଥିରେ ପୁରା ଜବରଦସ୍ତ ଅଣ୍ଡା ଅଛି। ଏଇ ଦେଖନ୍ତୁ, ଦୁଇଟା ଅଣ୍ଡା, ଆଳୁ, ପୁରା ଜବରଦସ୍ତ ଦେଖାଯାଉଛି। ସାଙ୍ଗରେ ଇଏ ରହିଲା ଆମର ଝୋଳଟା, ଆଉ ଇଏ ରହିଲା ଆମର ଯେଉଁଟାକି ଦହି। ଠିକ୍ ଅଛି, ଗେଲିଙ୍କର ବି ସେମ୍, ଦୁଇଟା ଦୁଇଟା କରି ଅଣ୍ଡା ରଖାହେଇଛି ଆଉ। ଓକେ, ସବୁଠୁ ପ୍ରଥମେ ଗେଲି, ତୁମେ ଖାଇ କହିବ କେମିତି କ'ଣ ହେଇଛି। କଷ୍ଟ କରି ତିଆରି କରିଛ। ଦହିଟା ଟିକେ ହି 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 କରିକି ଖାଇଦେଲେ।
ଭଲ ହେଇଛି ନା?
ବଢ଼ିଆ ହେଇଛି ତ? ଓକେ, ବିରିୟାନୀ ଟିକେ ଖାଇକో। ଅଣ୍ଡା ଗୋଟେ ଚୋବେଇବ ପୁରା ଜବରଦସ୍ତ କରିକି। ୟା ହଁ, ତାପରେ ଟେଷ୍ଟ ଅଛି ପରଫେକ୍ଟ, ପୁରା ଜବରଦସ୍ତ ନାଇଁ ସତରେ?
ଭଲ।
ଓକେ, ଚାଲ, ମୁଁ ଆଉ କଣ୍ଟ୍ରୋଲ କରିପାରିବିନି, କାହିଁକିନା ଟାଇମ୍ ଆସିଗଲାଣି, 3ଟା ହେଇଛି, ପୁରା 3ଟା ହେଇଛି ହେଲା। ଚାଲ ଖାଇବା ଷ୍ଟାର୍ଟ କରିବା। ଦେଖ, ମୁଁ ଦେଖାଉଛି ପୁରା। ଦେଖନ୍ତୁ, ଏଇଗୁଡ଼ା ତୁମ ପିଆଜ ଯେଉଁ ମସଲା ଗୁଡ଼ା ନୁହେଁ କି, ଏଇଗୁଡ଼ା, ଏଇ ମସଲାଟା ହିଁ ବଢ଼ିଆ ଲାଗେ ହେଲା। ଆକୁ ମିଶେଇକି ଏମିତି ଟିକେ ଚକଟି ଦେବାର ଅଛି ଏଇଭଳିଆ। ଗେଲି, ତୁମେ ଝୋଳ ନଉନ?
ନା, ମୁଁ ଖାଇବିନି।
ନେବନି?
ନା।
କାହିଁ?
ମୁଁ ଏଇ ଦହି ଦେଇ ଖାଇବି।
ଓକେ, ଠିକ୍ ଅଛି, ଚାଲ। ଏଇ ଝୋଳଟା ମୁଁ ନେଇନି ହେଲା। ଏ ଝୋଳଟାକୁ ଟିକେ ଏମିତି ଗୋଳେଇ ଦେବା। ଏମିତିକା ହେଇଗଲା। ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଉନି? ଟେଷ୍ଟି। ଦେଖନ୍ତୁ ଦହିଟା।
କେମିତି ହେଇଛି?
ବଢ଼ିଆ ହେଇଛି ସତରେ। ନା, ସତରେ ଭଲ ହେଇଛି ହେଲା, ମଜା କରି କହୁଛି। ଆମର ତ ମଝିରେ ମଝିରେ ଅଣ୍ଡା ବିରିୟାନୀ ହୁଏ, ଆପଣ ଜାଣିଛନ୍ତି। ଆଉ ଗେଲିଙ୍କ ଅଣ୍ଡା ବିରିୟାନୀଟା ଭଲ କରି ଆସେ। ହଁ, ଏବେ ଆହୁରି ବହୁତ ଜିନିଷ ଅଛି ଏଥିରେ, ତାକୁ ଖାଇବାକୁ ପଡ଼ିବ। ଦେଖ, ନେଲି ଅଣ୍ଡା। ବଢ଼ିଆ।
ଗୋଟେ ଗୋଟେ ଆଳୁ ସିଝିନି ନା?
ଆଳୁ ସିଝିନି?
ସିଝିଛି ଗୋଟେ।
ହଁ, ନା, ମୁଁ ଖାଇନି, ଦେଖିବା। ହଁ, ଆଉ ଟିକେ କାକା। ହୁଁ, ଭଲ ହେଇଛି, ବଢ଼ିଆ ଟେଷ୍ଟି ଅଛି ହେଲା। ଯାହା ବି ବିରିୟାନୀ ଆମର ହୋମମେଡ଼୍ ବିରିୟାନୀ। ଆଉ ଦେଖନ୍ତୁ, ଦେଖ, ଦହି ପୁରା ଜବରଦସ୍ତ।
ବିରିୟାନୀ ଦହିଟା ଭଲ ହେଇଛି।
ନା, ବିରିୟାନୀ ଭଲ ହେଇଛି, ଦହି ଭଲ ହେଇଛି, ସବୁ ଭଲ ହେଇଛି ହେଲା। ଗେଲେ ପ୍ରେମ ଟିକେ ଆପାତତଃ ଅଣ୍ଡା ଖାଇକି ବୁଲେଇଦିନି, ଲୋଭର ବୁଲେଇଦିନି ଗେଲି।
ମୁଁ ଗୋଟେ ଅଣ୍ଡା ଦେଇଛି।
ଗେଲି ବି ଲୋଭର ବୁଲେଇଥିଲେ ହେଲା।